ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକବର୍ଦିନୀ ଶୈଳସୁତେ, ରମ୍ୟକବର୍ଦିନୀ ଶୈଳସୁତେ।
ମନ୍ତ୍ରଧ୍ୱନି, ହରିବୋଲ, ହୁଳହୁଳି ଓ ଘଣ୍ଟ ଧ୍ୱନିରେ କମ୍ପିଲା ଟାଙ୍ଗୀସ୍ଥିତ ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ପୁରୁଣା କ୍ୟାମ୍ପସ।
ରୋହିତ ଆସନ୍ ପ୍ରଦାନମେଷାं ପଶୁନାମାର୍ଭୁରଂ ବଚନଃ।
ପ୍ରତିବର୍ଷ ପରି ଚଳିତ ବର୍ଷ ବୁଧବାର ଦିନ ସକାଳୁ ମା ନୀଳ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରାତଃ କାଳରୁ ରୀତିନୀତି ଅନୁଯାୟୀ କଳସ ଶୋଭାଯାତ୍ରା ସହ ସୂର୍ଯ୍ୟ ପୂଜା, ଗୋପୂଜା ଆଦି କରାଯାଇ ଯଜ୍ଞର ଆରମ୍ଭ ହୋଇଥିଲା। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ସଫଳତା ପାଇଁ, ବିଶେଷ କରି ନିଟ୍ ପରୀକ୍ଷାର୍ଥୀଙ୍କ 100% ସଫଳତା ପାଇଁ ଏହି ଯଜ୍ଞର ଆୟୋଜନ ହୋଇଥିବା ଟେଟ୍ରାହେଡ୍ରନର ଅଧ୍ୟକ୍ଷ ତ୍ରିଦେବ ବେହେରା କହିଛନ୍ତି।
ତ୍ରିଦେବ ବେହେରା, Chairman, Tetrahedron Group of Institution, Tangi, Cuttack. ଆଜି ଆମର ଦ୍ୱିତୀୟ ବାର୍ଷିକ ଯଜ୍ଞ ଥିଲା। ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ନିଟ୍ ପିଲାଙ୍କ ପାଇଁ ଯଜ୍ଞ ଥିଲା। ଗତ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର 127 ଜଣ ପିଲା MBBS ପାଇ ଡିଫରେଣ୍ଟ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଛନ୍ତି। ଏ ବର୍ଷ ଆଶା କରୁଛୁ 150ରୁ ଅଧିକ ପିଲା ମେଡ଼ିକାଲ ପାଇବେ। ସେଇ ପିଲାମାନଙ୍କ ପାଇଁ ଆମେ ଗୋଟେ ଯଜ୍ଞ କରିଥିଲୁ। ଏକ ଦିନ ବ୍ୟାପୀ ଯଜ୍ଞ କରିଥିଲୁ। ଗତକାଲି ଅଙ୍କୁରାରୋପଣ କରିଥିଲୁ, ସକାଳେ କଳସ ଯାତ୍ରା କରିଥିଲୁ। ମୁଁ ଏତିକି କହିବି, ଖାଲି ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପିଲାଙ୍କୁ ସତ୍ସାହସ ଦିଅନ୍ତୁ, ପିଲାଙ୍କର ଡର ନ ରହୁ, ପିଲା ସାହସ କରନ୍ତୁ, ପିଲା ସିଲି ମିଷ୍ଟେକ୍ ନ କରନ୍ତୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ କର୍ମ ଅନୁଯାୟୀ ତାଙ୍କୁ ଫଳ ଦିଅନ୍ତୁ, ସମସ୍ତେ ଭଲ ରେଜଲ୍ଟ କରିଯାଆନ୍ତୁ। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ କିଛି ନୁହେଁ। ଆମେ ଯଜ୍ଞ କରିଥିଲୁ ପିଲାଙ୍କ ଭିତରେ ଗୋଟେ ସତ୍ସାହସ ଦେବା ପାଇଁ, ପିଲାଙ୍କ ଭିତରେ ଗୋଟେ କନଫିଡେନ୍ସ ଦେବା ପାଇଁ, ପିଲାଙ୍କ ଭିତରେ ଗୋଟେ ଭରସା ଦେବା ପାଇଁ। ଧନ୍ୟବାଦ।
ଯଜ୍ଞରେ ତ୍ରିଦେବ ବେହେରା ଓ ତାଙ୍କର ସହଧର୍ମିଣୀ ଡକ୍ଟର ସସ୍ମିତା ପଟ୍ଟନାୟକ ପୂଜାର କର୍ତ୍ତା ଭାବେ ପୂଜା ସମ୍ପାଦନ କରିଥିବା ବେଳେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ମାଙ୍କର କୃପା ଲାଭ କରିଥିଲେ।
ସସ୍ମିତା ପଟ୍ଟନାୟକ, ମିସେସ୍ ତ୍ରିଦେବ ବେହେରା।
କ'ଣ କହିବେ?
ନିଟ୍ ଅଲ୍ ଇଣ୍ଡିଆ ଲେଭେଲର କମ୍ପିଟିସନ୍ସ ତ ଗୋଟେ ଗୋଟେ ମାର୍କ ବି ଇମ୍ପାକ୍ଟ ପକାଇବ। ପିଲା ପ୍ରିପାରେସନ୍ ଭଲ କରିଛନ୍ତି, ଗାଇଡ଼ାନ୍ସ ପରଫେକ୍ଟ ଅଛି, ଟିଚର୍ସ ମାନଙ୍କର ଗାଇଡ଼ାନ୍ସ, ଚେୟାରମ୍ୟାନ୍ ନିଜେ ତ୍ରିଦେବ ସାର୍ ନିଜେ ତାଙ୍କର ପୁରା ଅଣ୍ଡର ଜୁରିସଡିକ୍ସନରେ ପୁରା ରଖନ୍ତି। ନିଟ୍ର ଏଣ୍ଟ୍ରାନ୍ସର ଏକ୍ଜାମିନେସନ୍ର ଷ୍ଟୁଡେଣ୍ଟମାନଙ୍କୁ ପ୍ରପର୍ କାଉନସିଲିଂ କରନ୍ତି। ତଥାପି ମଧ୍ୟ କୋଶ୍ଚିନ୍ ପ୍ୟାଟର୍ନ ବାଇଚାନ୍ସ କିଛି ହାର୍ଡ଼ ଆସିବ, ପିଲାମାନଙ୍କର ସାଇକୋଲୋଜିକାଲି ସେମାନେ କିଛିଟା ନର୍ଭସ୍ ଫିଲ୍ କରିବେ, ଯେଉଁଟାକି ନିଟ୍ ରେଜଲ୍ଟଟା ଇମ୍ପାକ୍ଟ ପକାଇବ। ତ ନିହାତି ସେଇଟା ଆମେ ଯେତେ ବି ପ୍ରିପେୟାର କରୁ, ଗୋଟେ ମିରାକଲ୍ସ ଗୋଟେ ଜିନିଷ ଅଛି, ଠାକୁରଙ୍କର ଗୋଟେ ଚମତ୍କାର ଗୋଟେ ଜିନିଷ ଅଛି, ଆମେ ସମସ୍ତେ ବିଶ୍ୱାସ କରୁଛୁ। ସେଥିଲାଗି ଆମେ ନୀଳ ସରସ୍ୱତୀଙ୍କର ଯଜ୍ଞ ମାଧ୍ୟମରେ ପିଲାମାନଙ୍କୁ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇ ଶୁଭ ମୁହୂର୍ତ୍ତରେ ପିଲାମାନଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
କେବେ ବି ନର୍ଭସ୍ ହୁଅନି। ଆମେ ସବୁଠୁ ବେଷ୍ଟ ପ୍ରିପାରେସନ୍ କରୁଛ। ଯେତେବେଳେ ଯାହା ବି ପ୍ରୋବ୍ଲେମ୍ସ ଆସିବ, ସିମ୍ପଲ୍ ଆଖି ବନ୍ଦ କର, ଠାକୁରଙ୍କୁ ଧ୍ୟାନ କର, ପ୍ୟାରେଣ୍ଟସ୍କୁ ଧ୍ୟାନ କର, ଆଗକୁ ଚାଲ, ଡେଫିନେଟଲି ତୁମେ ସକ୍ସେସ୍ ହେବ।
ପଦେ ଚତୁଷ୍ପଦେ ବିଶ୍ୱଂ ପୃଷ୍ଠं ଗ୍ରାମେ ଅସ୍ମିନ୍ନାତୁରम् ଓಂ ଜାତି।
ମୁଁ ଶ୍ରୀ ପବିତ୍ର ମୋହନ ଷଡ଼ଙ୍ଗୀ, ଟାଙ୍ଗୀ ଚୌଦ୍ୱାର ବୈଦିକ ବ୍ରାହ୍ମଣ ସମିତିର ସହ ସମ୍ପାଦକ। ମୋତେ ଆଜି ଏ ନୀଳ ସରସ୍ୱତୀ ଯଜ୍ଞର ପୁରୋଧା କରିକିରି ଟେଟ୍ରାହାଇଡ୍ରାନ୍ସର ତ୍ରିଦେବ ସାର୍ ଆମନ୍ତ୍ରଣ କରିଛନ୍ତି। ମୁଁ ଏଠାରେ ଆସି ଦେଖିଲି, ତାଙ୍କର ବିଜ୍ଞାନ ପ୍ରତି ଯେଉଁ ସଦିଚ୍ଛା ଅଛି, ଦେଶ ପ୍ରତି ଏବଂ ଏ ରାଜ୍ୟ ପ୍ରତି ଯେଉଁ ସହାନୁଭୂତି ଅଛି, ଏହା ପରିଲକ୍ଷିତ ହେଲା। ସେ କେବଳ ପିଲାମାନଙ୍କୁ ଭଲ ପାଆନ୍ତିନି, ତାଙ୍କର ଗୋଟିଏ ମୂଳ ଲକ୍ଷ୍ୟ ହେଲା ଦେଶରେ କେମିତି ପିଲାମାନେ ଭଲ ହେବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ। ପ୍ରତ୍ୟେକ କ୍ଷେତ୍ରରେ ସିଏ ପିଲାମାନଙ୍କୁ ଭଲ ପାଆନ୍ତି ଏବଂ ଏ ଟାଙ୍ଗୀ ଚୌଦ୍ୱାର ବ୍ଲକ ନୁହେଁ, ସାରା ଓଡ଼ିଶାରେ ତାଙ୍କର ମଧ୍ୟ ସୁନାମ ଧନ୍ୟ ଅଛି। ପିଲାମାନେ ଯାଇକି ବହୁତ ଚାକିରି କଲେଣି ଏବଂ ଏଇଠୁ ବିଜ୍ଞାନ କ୍ଷେତ୍ରରେ ଏବଂ ଭୈଷଜ କ୍ଷେତ୍ରରେ ଏବଂ ମେଡ଼ିସିନ କ୍ଷେତ୍ରରେ ବହୁତ ନାଁ କଲେଣି। ଏବଂ ଏଇଥର ଆମର ଯେଉଁ ବିଜ୍ଞାନ କ୍ଷେତ୍ରରେ ବର୍ତ୍ତମାନ ସେମାନେ ପାରଦର୍ଶିତା ଲାଭ କରି ଭଲ ନମ୍ବର ରଖିକି ସେମାନେ ପାଠ ପଢ଼ିକିରି ଏଠୁ ପାସ୍ କରିକି ଗଲେଣି। ସେ ସବୁବେଳେ ପିଲାମାନଙ୍କୁ କୁହନ୍ତି, ପିଲାମାନେ, ମୋ କଲେଜରେ ଯିଏ ପାଠ ପଢ଼ି ଭଲ ମଣିଷ ହେବ, ମୋର ସେ ଭଲ। ଏତିକି ପରିଲକ୍ଷିତ ହେଉଛି, ଦେଶକୁ ଜଣେ ଭଲ ପାଇବା ବ୍ୟକ୍ତିତ୍ୱ ତ୍ରିଦେବ ବାବୁ।
ଦେବ ସାର୍ ଏଠି ତାଙ୍କର ଗୋଟେ ଯଜ୍ଞ କରିଛନ୍ତି ସେ ପିଲାମାନଙ୍କ ଉଦ୍ଦେଶ୍ୟରେ, କେମିତି ସେ ପିଲାମାନେ ମା ତାଙ୍କୁ ସାହା ହେବେ, ଏ ନୀଳ ସରସ୍ୱତୀ ତାଙ୍କୁ ସହାୟ ହେଇ ପିଲାମାନଙ୍କୁ ଭଲ ମଣିଷ କରିବେ। ମୁଁ ଏତିକି କହି
ଏଇ ଶୁଭ ଅବସରରେ ପିଲାମାନଙ୍କ ପାଇଁ କ'ଣ ଆପଣଙ୍କର ଶୁଭେଚ୍ଛା ବାର୍ତ୍ତା?
ଶୁଭେଚ୍ଛା, ପିଲାମାନେ ତୁମେ ଭଲ ମଣିଷ ହୁଅ, ଦେଶ ଓ ରାଜ୍ୟର ନାଁ ରଖ ଏବଂ ତୁମେମାନେ ଯେଉଁଠି ଥାଅ ଆମ ଦେଶର ରାଜ୍ୟର ମନେ ରଖି ଦେଶର କାର୍ଯ୍ୟକ୍ରମ ଲଗାଇବ। ଏତିକି ଆମର ସଦିଚ୍ଛା। ପିଲାମାନଙ୍କୁ କଲ୍ୟାଣ। ଏଇ ଅନୁଷ୍ଠାନର ଯିଏ କର୍ମକର୍ତ୍ତା, ତାଙ୍କୁ ଆମେ ଆଶୀର୍ବାଦ କରୁଛୁ, ତାଙ୍କର ଉତ୍ତର ଉତ୍ତର ବୃଦ୍ଧି ହେବ। ଧନ୍ୟବାଦ।
यथा काले भवानि च ପୁଷ୍ପାଞ୍ଜଳି ମୟା।